ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଶିବାଂଶ ଯେତେବେଳେ କହିଛନ୍ତି, ତୁ କେବେ ଝିଅର କଷ୍ଟ ବୁଝିପାରୁନୁ, ତୋର ଝିଅ ଥିଲେ ସିନା ତୁ ଝିଅର କଷ୍ଟ ବୁଝିଥାନ୍ତୁ। ଏପଟେ ବସ୍ରେ ଦେଖେଇছে ଗୋଟେ ଝିଅ ଆସିଛନ୍ତି, ଆଉ ଯେମିତି ବସ୍ରେ ଧକ୍କା ଦେଇ ଦେଇଛନ୍ତି ଲୋକଟେ, ତ ସେ କହିଛନ୍ତି, ଭାଇ ଟିକେ ଦେଖିକି। ଏହାପରେ ସେ କହିଛନ୍ତି, କ'ଣ ତମ ସହିତ ଆମେ ପିଟି ହେଇଯାଉଛୁ? ଏହାପରେ ସେ କହିଛନ୍ତି, କ'ଣ କହିଲ ତମେ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର ନା, ମୁହଁ ସମ୍ଭାଳିକି। ତ ଗୁଣ୍ଡାମାନେ ସମସ୍ତେ ଘେରି ଯାଇଛନ୍ତି। ଏହାପରେ ତାଙ୍କୁ ଯେମିତି ତଳେ ପକାଇ ଦେଇଛନ୍ତି, ସେ ଝିଅଟା ସେଠୁ ମାରିବାକୁ ଲାଗିଛନ୍ତି। କହିଛନ୍ତି, ଦେଖିଲୁ ତ, ତୋ ଆଉ କିଏ ସାଥ ନେବ? ତ ସମସ୍ତେ କହିଛନ୍ତି, ଆମେ ଚିହ୍ନିନୁ, ଆମେ ତାଙ୍କୁ ଚିହ୍ନିନୁ। ଏହାପରେ ସେ କହିଛନ୍ତି, ଜେଲ୍ ଯିବା ପାଇଁ ରେଡ଼ି ହେଇଯା, ତୋତେ ତ ମୁଁ ଛାଡ଼ିବିନି, ଝିଅମାନଙ୍କୁ ଦେଖିକି ତୁ ଜାଣିଶୁଣି ପିଟି ହେଉଛୁ କହିକି ସେ କ'ଣ କରିଛନ୍ତି, ତାଙ୍କୁ ମାରିବାକୁ ଲାଗିଛନ୍ତି। ଆଉ କହିଛନ୍ତି, ବସ୍ ରଖ। ତ ଓହ୍ଲେଇକି ବି ତାଙ୍କୁ ପିଟିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ମାଳତୀ କହିଛନ୍ତି ଆସିକି ଶିବାଂଶ କଲର୍ ଧରିକି କହିଛନ୍ତି, ତୁ କ'ଣ ଭାବୁଛୁ ହେଁ, ମୁଁ ଝିଅର ଦୁଃଖ କଷ୍ଟ କିଛି ଜାଣିନି, ଝିଅର ଯନ୍ତ୍ରଣା କିଛି ଜାଣିନି? ତୁ କ'ଣ ଭାବିଛୁ ମୋତେ? ଆରେ ମୁଁ ବି ଗୋଟେ ମା, ଗୋଟେ ଝିଅର ମା, ମୋର ବି ଝିଅ ଅଛି। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ, ଆଉ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ମ୍ୟାଣ୍ଡି ଆସୁଛନ୍ତି, ଗୋଟେ ଝିଅ ହାତକୁ ଧରିକି କହିଛନ୍ତି କି ତମେ ପୋଲିସରେ କାହିଁକି କମ୍ପ୍ଲେନ୍ କଲନି? ତମକୁ ତ ପୋଲିସରେ କମ୍ପ୍ଲେନ୍ କରିବା କଥା। ଠିକ୍ ସେତିକି ବେଳେ ଦେଖିଛନ୍ତି ସେ ଝିଅ ଉପରେ ନଜର ପଡ଼ିଛି। ସିଏ କ'ଣ କରିଛନ୍ତି, କହିଛନ୍ତି, ଚାଲ ଏବେ ଥାନାକୁ। ଥାନାକୁ ଗଲେ ଥାନାର ପବନ ବାଜିଲେ ତୁ ଠିକ୍ ହେଇଯିବୁ, ତୋର ଗୁଣ୍ଡାଗର୍ଦି ଛାଡ଼ିଯିବ, ଚାଲ। ଆରେ ଆକୁ ଧର, ଥାନାର ଗୋଟେ ବାଡ଼ି ବାଜିଲେ ସେ ଠିକ୍ ହେଇଯିବ ପୁରାପୁରି। ସେ ଗୁଣ୍ଡା ଜଣକ ଖସିକି ଦୌଡ଼ିକି ପଳେଇଛନ୍ତି। ଏହାପରେ ସେ ମ୍ୟାଣ୍ଡିକୁ କହିଛନ୍ତି, ଧର, ଆରେ ତାଙ୍କୁ ଧର, ସେ ଚୋର ପଳଉଛି, ଧର। ତ ଆସିକି ସେ ଝିଅ ଜଣକ କହିଛନ୍ତି ମ୍ୟାଣ୍ଡିଙ୍କୁ କି ମୁଁ ତୁମକୁ ସେତିକି ବେଳୁ ଚିଲଉଛି ତାକୁ ଧରିବା ଲାଗି, ସେ ଖସିକି ପଳେଇଲା, କିନ୍ତୁ ତୁମେ ଅନେଇଛ କ'ଣ ପାଇଁ ଏମିତି ମୋତେ? ଆରେ କ'ଣ ହେଇଛି ତୁମର? ହ୍ୟାଲୋ, ଏତେ ଭଲ ବଡ଼ି ପାଇକି ଲାଭ କ'ଣ ଯଦି ଗୋଟେ ଚୋରକୁ ନ ଧରିପାରିବ? ଏହାପରେ ମ୍ୟାଣ୍ଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ସେ କହିଛନ୍ତି ପାଖରେ ଥିବା ଝିଅକୁ, ତୁମ ସ୍ୱାମୀଙ୍କୁ ଟିକେ ସମ୍ଭାଳ, ତୁମ ପାଖରେ ତାଙ୍କ ପାଖରେ ତୁମେ ଅଛ, ହେଲେ ତାଙ୍କ ନଜର ମୋ ଉପରେ ଅଛି, ସବୁ ପୁଅ ଏକା ଭଳି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ମ୍ୟାଣ୍ଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ମାଳତୀଙ୍କ କଥା ଶୁଣିକି ଯେମିତି ସମସ୍ତେ ଆଶ୍ଚର୍ଯ୍ୟ। ରିଷଭ କହିଛନ୍ତି, ମମି ଇଏ କ'ଣ କରୁଛନ୍ତି? ରିଷଭ ଆସିକି କହିଛନ୍ତି, ମମି ଇଏ କ'ଣ କରୁଛ? ତୁମେ ରାଗରେ କିଛି ବି କହିଦେବ ନା କ'ଣ? ଠିକ୍ ସେତିକିବେଳେ ଆରାଧ୍ୟା କହିଛନ୍ତି, ମମି ତମର ଝିଅ ଅଛି? ଯଦି ଝିଅ ଅଛି ତାହେଲେ ଏଠି କ'ଣ ପାଇଁ ରହୁନି? ସେ କେଉଁଠି ଅଛି? ତ ରିଷଭ କହିଛନ୍ତି, ଓହୋ ମମି, ତୁମେ ଏମିତି କ'ଣ ପାଇଁ କହୁଛ? ତୁମେ ଏମିତି ଟେନସନ୍ କ'ଣ ପାଇଁ ନେଉଛ? ଆଉ ଆରୋହୀ, ତମକୁ ରୋମିନ୍ ସହିତ ରହିବାକୁ ଇଚ୍ଛା ଅଛି ନା, ରୁହ। ଯଦି କିଛି ଘରେ ନିୟମ ହେଇଛି ପିରିୟଡ଼୍ସ ପାଇଁ, ସେଥିପାଇଁ ଯଦି ଘରେ ଏତେ ଇସ୍ୟୁ ହେବ, ଏତେ ଡିଷ୍ଟର୍ବାନ୍ସ ହେବ, ଟିକେ ଟିକେ କଥାକୁ ନେଇକି ଝଗଡ଼ା ହେବ, ତାହେଲେ ଏ ଘରେ ନୀତି ନିୟମ କିଛି ବି ନାହିଁ। ଆଜିଠାରୁ ଏ ଘରେ ପିରିୟଡ଼୍ସ ପାଇଁ କିଛି ବି ନୀତି ନିୟମ ନାହିଁ। ଯାହା ଇଚ୍ଛା ଯାହା ହେଉଛି ସେଇଆ କର। ଆଉ ଏମିତିରେ ବି ବିଜନେସ୍ରେ ଏତେ ଟେନସନ୍, ଅଫିସରେ ଏତେ ପ୍ରୋବ୍ଲେମ୍ ଚାଲିଛି, ଘରେ ଟିକେ ଆସିକି ମଣିଷ ଶାନ୍ତିରେ ଚାହିଁବ ରହିବାର ଲାଗି, ନାହିଁ, କିଛି ନା କିଛି ଡେଲି ପ୍ରୋବ୍ଲେମ୍ ଚାଲିଛି। ତେଣୁ ଏ ଘରେ ନୀତି ନିୟମ କିଛି ନାହିଁ। ଆଉ ହଁ, ସେଦିନ ସେମିତି ନନା ବହୁତ ରାଗିଥିଲେ, ସିଏ ଆମକୁ ବହୁତ କିଛି ଶୁଣେଇଲେ କେବଳ ଛୋଟ ଛୋଟ କଥା ଲାଗି। ଆଉ ମମିଙ୍କୁ କୋଶ୍ଚିନ୍ କରିବା ଶିବାଂଶ ବନ୍ଦ କର। ଆରେ ମମି ଟେନସନ୍ରେ ଅଛି, ତା ଜେନେରେସନ୍ ସିଏ ଆମ ଜେନେରେସନ୍ ବହୁତ ଫରକ। ସିଏ ଆମ ସହିତ ମିଶିବାକୁ ହେଲେ ତାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ତାକୁ ଟାଇମ୍ ଦେବା ଦରକାର, ନା କି ଏତେ କୋଶ୍ଚିନ୍ କରିବା ଦରକାର। ଯଦି ଏମିତି ହେବ, ମମି ରାଗିକି କବାଟ ବନ୍ଦ କରିଦେବେ, ଆମ ଘର କାହା ସହିତ କଥା ହେବେନି। ବୁଝିପାରୁଛ ତ ତୁମେ? ମନେ ମନେ ଆରାଧ୍ୟା କହିଛନ୍ତି, ଠିକ୍ କଥା କହୁଛନ୍ତି ଭାଇ, ମମିଙ୍କୁ ଏସବୁ ବୁଝିବାକୁ ହେଲେ ଟାଇମ୍ ଦରକାର। କହିଛନ୍ତି, ଶିବାଂଶ ଚାଲ ଆମେ ବି ଏଠୁ ଯିବା, କାରଣ ମମିଙ୍କୁ ବୁଝିବାକୁ ହେଲେ ତାଙ୍କୁ ଟାଇମ୍ ଦରକାର। ଭାଇ ଠିକ୍ କଥା କହୁଛନ୍ତି। ଶିବାଂଶ କହିଛନ୍ତି, ଆରାଧ୍ୟା ଏତେ ଜଲ୍ଦି ଚେଞ୍ଜ କେମିତି ହେଇଗଲେ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।